ନମସ୍କାର, ବୁଲେଟିନକୁ ସ୍ୱାଗତ। ଚଳିତ ବର୍ଷ ମାଟ୍ରିକ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ। 50 ମାର୍କ ଓଏମଆରରେ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ। କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ, ଅର୍ଥାତ୍ 80 ମାର୍କରୁ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ ମାର୍କ ପାଇବେ। ସେହିପରି ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ବିଦ୍ୟାଳୟଗୁଡ଼ିକର ହଷ୍ଟେଲ ଖୋଲିବା ପାଇଁ ଯୋଜନା ରହିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମାଟ୍ରିକ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ। 50 ମାର୍କର ଓଏମଆର ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ। କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ, ଅର୍ଥାତ୍ 80 ମାର୍କରୁ ପରୀକ୍ଷା ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ ମାର୍କ ପାଇବେ। ସେହିପରି ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ବିଦ୍ୟାଳୟଗୁଡ଼ିକର ହଷ୍ଟେଲ ଖୋଲିବା ପାଇଁ ଯୋଜନା ରହିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେହିପରି ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ଘୋଷଣା କରିଥିଲେ ରାଜ୍ୟ ସରକାର। କୁହାଯାଇଛି, ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେବ ବିଜ୍ଞପ୍ତି। ଜାନୁଆରୀ 8 ତାରିଖରୁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ସ୍କୁଲ ଆସିବାକୁ ଦରକାର ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର। ଏଥର ସ୍କୁଲରେ 100 ଦିନ ପାଠପଢ଼ା ହେବ। ଏଥିପାଇଁ ଶନି ଓ ରବିବାର ମଧ୍ୟ ସ୍କୁଲ ଖୋଲିବ। ଜାନୁଆରୀ 8ରୁ ଏପ୍ରିଲ 28 ଯାଏ ହେବ ପାଠପଢ଼ା। ଏଥିସହିତ ବୋର୍ଡ ପରୀକ୍ଷା ପାଇଁ ମଧ୍ୟ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3ରୁ ମେ 15 ଯାଏ ହେବ। ସେହିପରି ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 15ରୁ ଜୁନ୍ 11 ତାରିଖ ଯାଏ ହେବ। ଦଶମ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ଯାଏ ହେବ। ସେହିପରି ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ମେ 14 ଯାଏ ହେବ। ପାଠପଢ଼ା ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ମାଟ୍ରିକ ପରୀକ୍ଷା ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଅର୍ଥାତ୍ ଚଳିତ ବର୍ଷ 80 ମାର୍କର ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ତେବେ ଏହି 80 ମାର୍କର ପ୍ରଶ୍ନପତ୍ର କ'ଣ ସବୁ ରହିବ, ସବିଶେଷ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ପାଇଁ ଚଳିତ ଶିକ୍ଷାବର୍ଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିଲା, ତେବେ ଆସନ୍ତା ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବା ପାଇଁ ଯେହେତୁ ନିଷ୍ପତ୍ତି କରାଯାଇଛି ଏବଂ ବର୍ଷ ତମାମର ପାଠ ଆମେ ଯଦି କହିବା ମାତ୍ର 4 ମାସର ଅବଧି ରହିଛି ଶେଷ କରିବା ପାଇଁ, ସେଥିପାଇଁ ପ୍ରଥମେ 30% ସିଲାବସକୁ କମାଯାଇଥିଲା। ଏବେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେବେ ସେଥିପାଇଁ ମଧ୍ୟ ସହଜ ଆମେ ଯଦି କହିବା ସରଳୀକରଣ ମଧ୍ୟ କରାଯାଇଛି। ଗତ ବର୍ଷ ଆମେ ଯଦି ଦେଖିବା ଓଏମଆର ସିଟ୍କୁ ଉଠାଯାଇଥିଲା, କେବଳ ସବଜେକ୍ଟିଭ ପ୍ରଶ୍ନପତ୍ର ଉତ୍ତର ଛାତ୍ରଛାତ୍ରୀମାନେ ଦେବେ ବୋଲି କୁହାଯାଇଥିଲା। କିନ୍ତୁ ଚଳିତ ବର୍ଷ ଠାରୁ ଆମେ ଯଦି ଦେଖିବା 50 ମାର୍କର ସବଜେକ୍ଟିଭ ଅବଜେକ୍ଟିଭ ବା ଓଏମଆର ସିଟ୍ରେ 50 ନମ୍ବରର ପରୀକ୍ଷା ଦେବେ ଏବଂ କେବଳ 30 ନମ୍ବରର ସବଜେକ୍ଟିଭ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋଟ 100 ମାର୍କର ନମ୍ବରିଂ ମାର୍କିଂ କରାଯିବ, କିନ୍ତୁ 20 ନମ୍ବର ଆମେ ଯଦି କହିବା ଏଗ୍ରିଗେଟ୍ ଦିଆଯିବ। 80 ମାର୍କରୁ ଛାତ୍ରଛାତ୍ରୀଙ୍କର ନମ୍ବରକୁ ଦେଖି ଅଧିକ 20 ମାର୍କ ତାଙ୍କୁ ଦିଆଯିବା ପାଇଁ ଯାହା ନିଷ୍ପତ୍ତି କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ କିଭଳି ଭାବେ ସହଜରେ ପରୀକ୍ଷା ଦେବେ, 4 ମାସ ଭିତରେ ନିଜର ପାଠପଢା ବା କୋର୍ସ ସାରିବେ ଏବଂ ନିଶ୍ଚିତ ଭାବରେ ନିଜର ଡାଉଟ ମଧ୍ୟ କ୍ଲିୟର କରିବେ, କାରଣ ଗ୍ରାମାଞ୍ଚଳ ହଉ କିମ୍ବା ଆଭ୍ୟନ୍ତରୀଣ ଇଲାକା ଗୁଡ଼ିକରେ ହଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଠପଢା ଆରମ୍ଭ ହୋଇପାରିନି, କାରଣ ଇଣ୍ଟରନେଟର ମୋବାଇଲର ବ୍ୟବସ୍ଥା ନାହିଁ। ସେଥିପାଇଁ ସମସ୍ତଙ୍କ ପାଖରେ ଯେହେତୁ ଅନଲାଇନ ପାଠପଢା ପହଞ୍ଚି ପାରିନାହିଁ, 4 ମାସ ଭିତରେ କିଭଳି ପ୍ରଥମେ ସିଲାବସ ଶେଷ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯିବ ତାହା ହେଉଛି ଗଣଶିକ୍ଷା ବିଭାଗ ପାଇଁ ଏକ ବଡ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ 6 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯେତେବେଳେ ନିର୍ଭର କରୁଛି, ଗଣଶିକ୍ଷା ବିଭାଗ ଏପରି ଏକ ବଡ ନିଷ୍ପତ୍ତି ନେଇଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ ପରୀକ୍ଷା ମଧ୍ୟ ଦେବେ, ପାଠ ଶେଷ କରିବେ ଏବଂ ସଫଳ ହେବେ, ସେଥିପାଇଁ ଏଭଳି ଏକ ମଡେଲ ବା ଢାଞ୍ଚା ଚଳିତ ବର୍ଷ କରୋନାକୁ ଦେଖି ପ୍ରସ୍ତୁତ କରାଯାଇଛି।
ନିଶ୍ଚୟ ଚଳିତ ବର୍ଷର ଯେଉଁ କଟକଣା ଥିଲା କରୋନା ପାଇଁ, ଯେହେତୁ ଦୀର୍ଘ ଦିନର ବ୍ୟବଧାନ ପରେ ଯେହେତୁ ସ୍କୁଲ ଖୋଲିବା ଏବଂ 100 ଦିନ ଭିତରେ କେମିତି କ'ଣ 70%ର ସିଲାବସ୍ ସରିବେ ଏବଂ ତା ସହିତ ଯେଉଁ 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବା ନେଇକି ମଧ୍ୟ କୁହାଯାଇଛି, ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ସରଳୀକରଣ ଅଧିକ କରିଛନ୍ତି ସରକାର, ଯେହେତୁ 100 ମାର୍କର ମୂଲ୍ୟାୟନ କରାଯିବ କିନ୍ତୁ 80 ମାର୍କର ରେଜଲ୍ଟ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ ନମ୍ବର ପାଇବେ। ଧନ୍ୟବାଦ ନିରୁପମା, ଆପଣଙ୍କ ସବିଶେଷ ସୂଚନା ପାଇଁ। ନିରୁପମା ବେହେରା ସେ ସୂଚନା ଦେଉଥିଲେ। ଚଳିତ ବର୍ଷ ମାଟ୍ରିକ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ, 50 ମାର୍କ OMRରେ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ। ଅର୍ଥାତ୍ 80 ମାର୍କରୁ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ ମାର୍କ ପାଇବେ। ସେହିପରି ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ବିଦ୍ୟାଳୟଗୁଡ଼ିକର ହଷ୍ଟେଲ ଖୋଲିବା ପାଇଁ ଯୋଜନା ରହିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ବାସୁଦେବ ଛାଟୋଇ। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଛାଟୋଇ, ସରକାର ବର୍ତ୍ତମାନ ଆଉ ଏକ ବଡ଼ ଘୋଷଣା କରିଛନ୍ତି, ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କିଭଳି ଭାବେ କରାଯିବ ଏବଂ ସରଳୀକରଣ କରିବା ପାଇଁ ବର୍ତ୍ତମାନ 80 ମାର୍କ ମୂଲ୍ୟାୟନ କରାଯିବ। ଅର୍ଥାତ୍ 80 ମାର୍କର ପରୀକ୍ଷା ଛାତ୍ରଛାତ୍ରୀ ଦେବେ ଏବଂ ସେଥିରୁ ଆଭରେଜ ମାର୍କ 20 ମାର୍କ ଆଭରେଜ ନମ୍ବର ପାଇବେ। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଠିକ ଅଛି, ଆମର 100 ମାର୍କରୁ ପରୀକ୍ଷା ହେବା, 80 ମାର୍କରୁ ପରୀକ୍ଷା ହେବା ଭିତରେ କିଛି ପାର୍ଥକ୍ୟ ନାହିଁ। କାରଣ ଆମେ ଯେତିକି ପରସେଣ୍ଟେଜ ପିଲାଟି ପାଇବ ସେଇ ଅନୁସାରେ ତାକୁ ମାର୍କିଂ, ତା ପରସେଣ୍ଟେଜ ଅନୁସାରେ ତାକୁ ପୋଜିସନ ଦିଆଯିବ। ତେଣୁ ସେମିତି କିଛି ଅସୁବିଧା ନାହିଁ। ଆମର ତ ଜେନେରାଲି ଆମର ଯୋଉ ପରୀକ୍ଷା ହଉଥିଲା, ପ୍ରାକ୍ଟିକାଲ ଥିବା ସବଜେକ୍ଟ ଗୁଡାକରେ ଯୋଉ ପରୀକ୍ଷା ହଉଥିଲା, ସେଥିରେ ତ 20 ମାର୍କ ପଳେଇ ଯାଉଥିଲା। ଅଲଗା ପ୍ରାକ୍ଟିକାଲରେ ଯୋଉ ମାନେ 30 ମାର୍କ ଯାଉଥିଲା, 70 ମାର୍କ ପରୀକ୍ଷା ହଉଥିଲା। ଏମାନେ ଅଲଗା ଯୋଉଗୁଡା ଯୋଉଠି ଇଏ ଅଛି ଆମର, ଯେମିତି କମର୍ସରେ 20 ମାର୍କ ତାଙ୍କର ପ୍ରୋଜେକ୍ଟ ୱାର୍କ ଯାଉଥିଲା, 80 ମାର୍କର ପରୀକ୍ଷା ହଉଥିଲା। ତେଣୁ ସେମିତି କିଛି ଅସୁବିଧା ନାହିଁ। 100 ମାର୍କରୁ ପରୀକ୍ଷା ହବ, 80 ମାର୍କରୁ ପରୀକ୍ଷା ହବ, ଏତେ କିଛି ଡିଫରେନ୍ସ ନାହିଁ। ଏତିକି ହଉଛି ଯେ ପିଲାମାନଙ୍କର ଯେତିକି ସବଜେକ୍ଟ କଭର କରାଯାଇଛି, ସେଇ ସବଜେକ୍ଟ ଭିତରୁ ପରୀକ୍ଷା ହେଲେ ପିଲାମାନେ ଉପକୃତ ହେବେ।
ଆଜ୍ଞା, ଯଦି ବା 80 ମାର୍କର ରେଜଲ୍ଟ ଅନୁଯାୟୀ ବଳକା 20 ମାର୍କ ଆଭରେଜ ନମ୍ବର ପାଇବେ, କିଛି ଡିଫରେନ୍ସ ଯଦି ବା ନାହିଁ, କିନ୍ତୁ କୁହାଯାଇପାରିବ କି ଛାତ୍ରଛାତ୍ରୀ ଚାପମୁକ୍ତ ହୋଇପାରିବେ? 70%ର ଯେଉଁ ସିଲାବସ୍ ରଖାଯାଇଛି ଏବଂ 100 ଦିନର ଯେଉଁ ପାଠପଢ଼ାର ନିଷ୍ପତ୍ତି ନିଆଯାଇଛି।
ନାଇଁ, ଏଇ ଯୋଉ 20 ମାର୍କର ଯୋଉ ଆଭରେଜ ଦେବେ ବୋଲି କହୁଛନ୍ତି, ସେ ଏକା କଥା। ଯେତିକି ପରସେଣ୍ଟେଜ ସେ ପିଲା ପାଇବ 80ରୁ, ସେଇ ପରସେଣ୍ଟେଜ ଅନୁସାରେ ତାକୁ 20 ମାର୍କ ଆଭରେଜ ଦେବେ ତ। ତେଣୁ ଡିଫରେନ୍ସ କିଛି ନାହିଁ। 100 ମାର୍କ ସେମାନେ ଏଗୁଡାକ କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧାଟା ହବ କୋଉଠି ନା ପିଲାମାନଙ୍କର ଯେତିକି କୋର୍ସ ଆମେ ପ୍ରେସକ୍ରାଇବ କରିଛେ, ସେତିକି କୋର୍ସ ପିଲାମାନେ କଭର କରିପାରିଛନ୍ତି ନା ନାହିଁ, ତାଙ୍କୁ ଗୋଟେ ପଢିବାର ସୁଯୋଗ ମିଳିଛି ନା ନାହିଁ। କାରଣ ଆମେ କ୍ଲାସରୁମ ଟିଚିଂ ତ ବର୍ତ୍ତମାନ ସୁଦ୍ଧା ଚିନ୍ତା କରିପାରିନେ। ତେଣୁ ସେଇଭଳିଆ ଅନୁସାରେ ଯୋଉମାନେ ପିଲାମାନେ ଟ୍ୟୁସନ ଯାଇକି ପରୀକ୍ଷା ଦେବେ, ପାଠ ପଢିଛନ୍ତି, ସେମାନେ ହିଁ କେବଳ ଉପକୃତ ହେବେ। ଆଉ ଯୋଉ ପିଲାମାନେ ଗାଁ ଗହଳିରେ ରହିଛନ୍ତି, କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରୁନାହାନ୍ତି, ଅନଲାଇନର ଏଜୁକେସନର ତ ସୁବିଧା ସେତେ ଦୂର ଆମେ ଗାଁ ଗହଳିରେ ପହଞ୍ଚେଇ ପାରିନେ, ତେଣୁ ସେମାନେ ଉପକୃତ ହେଇପାରିବେ ନାହିଁ। ପରୀକ୍ଷା ଯଦି ହୁଏ, ପରୀକ୍ଷା ଯଦି କରାଯାଉଛି, ତା ପୂର୍ବରୁ ପିଲାଙ୍କୁ ସୁଯୋଗ ଦେବା କଥା ତାଙ୍କ ଡାଉଟ କ୍ଲିୟର କରିବା ପାଇଁ। ଯୋଉଟା ଆମେ ଆଗରୁ ମନ୍ତ୍ରୀ ମହାଶୟ କହୁଥିଲେ ଯେ ଆମେ 3 ମାସ କୋର୍ସ କରିଲା ପରେ ଆମେ ପିଲାମାନଙ୍କୁ ପରୀକ୍ଷା କରିବୁ। 3 ମାସ ତାଙ୍କୁ ପାଠ ପଢିବାର ସୁଯୋଗ ଦେବାର ଅଛି। କାରଣ ଏମିତି ପରୀକ୍ଷା କରିଦେଲେ ସେ ପରୀକ୍ଷାର କିଛି ମୂଲ୍ୟ ହିଁ ନଥିବ। କାରଣ ପିଲା ପାଠ ତ ପଢି ନଥିବେ, ପରୀକ୍ଷା କଣ ଦେବେ? ତେଣୁ ସେଇ ଅନୁସାରେ ଚିନ୍ତା କରିବା ଦରକାର ସରକାର ଯେ ପିଲାମାନଙ୍କୁ କିଛି ତାଙ୍କର ଡାଉଟ କ୍ଲିୟର କରିବା ପାଇଁ ତାଙ୍କର ଯୋଉ ପାଠଟା ଯୋଉଥିରୁ ପରୀକ୍ଷା ହବ, ଯୋଉ ସବଜେକ୍ଟ ପେପର ଗୁଡାକ ଆମର ସବଜେକ୍ଟ କୋର୍ସ କଭର କରିକି ପରୀକ୍ଷା କରାଯିବ, ସେଇ କୋର୍ସ ପିଲାମାନେ ଜାଣିପାରୁଛନ୍ତି ନା ନାହିଁ, ସେଇଟା ହଉଛି ବଡ କଥା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛାଟୋଇ। ଆମ ସହ ଆଲୋଚନା କରୁଥିଲେ ଶିକ୍ଷାବିତ୍ ବାସୁଦେବ ଛାଟୋଇ। ସରକାର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଯଦି ବା ସ୍ୱାଗତ କରିଛନ୍ତି, ତଥାପି କହିଛନ୍ତି କି ଯେ 100 ମାର୍କରୁ ଯେଉଁ 80 ମାର୍କ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ଯେଉଁ ବଳକା 20 ମାର୍କ ପାଇଁ ଆଭରେଜ ମାର୍କ ପାଇବେ, କିଛି ଡିଫରେନ୍ସ ନାହିଁ, ତଥାପି ଏହାକୁ ସ୍ୱାଗତ କରିଛନ୍ତି। ତେବେ ସେଇ ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ବିଦ୍ୟାଳୟଗୁଡ଼ିକର ହଷ୍ଟେଲ ଖୋଲିବା ପାଇଁ ମଧ୍ୟ ଯୋଜନା ରହିଥିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ହେବ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିଲା। ଜାନୁଆରୀ 8 ତାରିଖରୁ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଖୋଲିବ ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ କ'ଣ ରହୁଛି ପ୍ରତିକ୍ରିୟା, ଏନେଇ ଅଧିକ ସୂଚନା ଦେଉଛନ୍ତି ଝାରସୁଗୁଡ଼ା ରିପୋର୍ଟର ଜିତେନ୍ଦ୍ର ଦେବତା।
ଜାନୁଆରୀ 8ରୁ ସମସ୍ତ ଘରୋଇ ଏବଂ ସରକାରୀ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଆମେ ଅଛୁ, କିଛି ଛାତ୍ରମାନେ ଅଛନ୍ତି, କିଛି ଅଭିଭାବକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କେମିତି ଦେଖୁଛ, ଏବେ ସ୍କୁଲ ଖୋଲିବ, ଯେହେତୁ ଦୀର୍ଘ 9 ମାସ ହେଲା ସ୍କୁଲ ବନ୍ଦ ରହିକି ଥିଲା, ତ ପଢାପଢି କେମିତି ଚାଲିଛି?
ଯେତେବେଳେ କୋଭିଡ ଟାଇମ୍ ଥିଲା, ସେତେବେଳେ ପଢ଼ାପଢ଼ି ତ ବହୁତ ଡିଷ୍ଟର୍ବାନ୍ସେସ୍ ହେଇଥିଲା। ତାପରେ ଆମକୁ ଗୋଟେ ନୂଆ ଅଲ୍ଟରନେଟିଭ୍ ମିଳିଥିଲା, ସେଟା ହେଲା ଅନଲାଇନ୍ କ୍ଲାସେସ୍। ହେଲେ ଅନଲାଇନ୍ କ୍ଲାସ୍ ଏତେ ବି ସକ୍ସେସଫୁଲ୍ ନଥିଲା ଯେତିକି ଅଫଲାଇନ୍ କ୍ଲାସେସ୍ ଥିଲା। ଅଫଲାଇନ୍ କ୍ଲାସେସ୍ରେ ଆମର ବେସିକ୍ ଡାଉଟ୍ କ୍ଲିୟରେନ୍ସ ହେଇଯାଏ ଟିଚରଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଇକି। ଯେତେବେଳେ ଆମର ଅନଲାଇନ୍ କ୍ଲାସ୍ ହେଉଛି, ହେଲେ ଆମର ବେସିକ୍ ଡାଉଟ୍ କ୍ଲିୟରେନ୍ସ ହେଉନାହିଁ ଆଉ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ରହୁଛି। ସେଥି ସହିତ ଆମର ପ୍ରୋବ୍ଲେମ୍ ମାନେ ଅଧିକା ବହୁତ ହଦ ତକ ପାର କରିଯାଉଛି।
ପ୍ରିପାରେସନ୍ଟା ଠିକ୍ ଚାଲିଛି ଆଉ ସ୍କୁଲ ଖୋଲିବା ଖୁବ୍ ଶୀଘ୍ର ଖବର ମିଳିଛି। ଆଉ ଯାହା ଆମକୁ ଲାଗୁଛି, 100 ଦିନ ଭିତରେ ଆମକୁ କୋର୍ସ କମ୍ପ୍ଲିସନ୍ ଅତି ଜରୁରୀ ହେବ। ଆମ ପ୍ରିପାରେସନ୍ ଘରେ ଠିକ୍ ଚାଲିଛି। ଆମେ ବେସିକଲି ଆମ ସାଙ୍ଗମାନେ ଆମେ ମିଶିକି ନଭେମ୍ବରରୁ ଆମେ ଆମ ସିଲେବସ୍ କମ୍ପ୍ଲିସନ୍ ଆମେ ଆମ ନିଜ ମିଶିକି ଆମେ କମ୍ପ୍ଲିସନ୍ କରୁଛୁ। ଏବଂ ଅନଲାଇନ୍ କ୍ଲାସ୍ରେ ଯେହେତୁ ସବୁ ଡାଉଟ୍ କ୍ଲିୟରିଂ ବେସିକ୍ ଲେଭେଲରେ କ୍ଲିୟର ହେଇପାରିନି, ଆମେ ଚେଷ୍ଟା କରିବୁ ଯେ ଆମ ସ୍କୁଲ ଯାଇକି ଆମେ ସେଇଟା କ୍ଲିୟର କରିବୁ।
ଅଫଲାଇନ୍ କ୍ଲାସ୍ର ଗୋଟେ ଆଡ଼ଭାଣ୍ଟେଜେସ୍ ଯେ ଆମେ ଲାବୋରେଟୋରୀରେ ଡିଫରେଣ୍ଟ ଏକ୍ସପେରିମେଣ୍ଟ କରିପାରିବୁ ଟିଚର୍ସ ମାନଙ୍କର ଫିଜିକାଲ୍ ପ୍ରେଜେନ୍ସରେ, ଯେଉଁଟା ଆମକୁ ବେଶୀ ଶିଖିବାକୁ ମିଳିବ। ତା ସାଙ୍ଗରେ ଆମକୁ ବେଶୀ ଏକ୍ଜାମ୍ରେ ଡର ବି ଲାଗିବନି। କିନ୍ତୁ ଅନଲାଇନ୍ କ୍ଲାସ୍ରେ ଆମର ହେଉଛି କି ସେ ଯେଉଁଟା ଆମକୁ ପଢ଼ଉଛନ୍ତି ଆମେ ସେତିକି ପଢ଼ୁଛୁ, ଆଉ ସେମାନେ ଯେଉଁଟା କହୁଛନ୍ତି ସେତିକି ଶୁଣୁଛୁ। କିନ୍ତୁ ଅଫଲାଇନ୍ କ୍ଲାସ୍ରେ ଆମେ ବେଶୀ ଜାଣି ବି ପାରିବୁ। ଅନଲାଇନ୍ କ୍ଲାସ୍ରେ ନେଟୱାର୍କ ଇସ୍ୟୁ ରହୁଛି, ତ ଲିମିଟେଡ଼ ଆମେ ପଢ଼ିପାରୁଛୁ।
ତ ଏବେ ସ୍କୁଲ ଖୋଲିବ ଜାନୁଆରୀ 8, କୋଭିଡ ଟାଇମ୍, ତ କେତେ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି?
ଚ୍ୟାଲେଞ୍ଜ ତ ବହୁତ ରହୁଛି, କିନ୍ତୁ ମାନେ ପିଲାମାନେ ଯେତେବେଳେ ସ୍କୁଲ ଯିବେ ତ ଆମକୁ ଡର ମଧ୍ୟ ବହୁତ ଅଛି, କାହିଁକିନା ସେମାନେ ଯେତେବେଳେ ଆମ ପାଖେ ଥିଲେ ଆମେ ଯାହାହେଲେ ବି ତାଙ୍କୁ ଟିକେ ବେଶୀ ଦେଖା କରିପାରୁଥିଲୁ, କିନ୍ତୁ ସେଠି ବେଶୀ ସେଫ୍ଟି ଫିଲ୍ ହେବନି ଆମକୁ।
ଶୁଣୁଥିଲେ ଯେ ଅଭିଭାବକମାନଙ୍କ ମନ ଭିତରେ ଗୋଟେ ଡର ରହୁଛି, ଯେହେତୁ କୋଭିଡ-19ର ଯୋଉ ସିଚୁଏସନ ଅଛି, ତଥାପି ଛାତ୍ରଛାତ୍ରୀମାନେ ଏହା ଖୁସି ବ୍ୟକ୍ତ କରୁଛନ୍ତି, କିନ୍ତୁ ଅଭିଭାବକମାନେ ଟିକେ ତାଙ୍କ ମନ ଭିତରେ ଡର ରହୁଛି ଏବଂ ଯାହା ସରକାରୀଙ୍କର ଯୋଉ SOP ରହୁଛି ତାକୁ ମାନିକିରି ସବୁ ସ୍କୁଲ ଚାଲିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ସ୍ୱାଗତ। ଆଇପିଏସ୍ ସାରା ଶର୍ମାଙ୍କ ନାଁରେ ଫେକ ଆକାଉଣ୍ଟ। ସୋସିଆଲ ମିଡିଆରେ ସାରାଙ୍କ ନାଁରେ ଫେକ ଆକାଉଣ୍ଟ ଖୋଲାଯାଇଛି। ଆକାଉଣ୍ଟରୁ ବନ୍ଧୁତ୍ୱ ନିବେଦନ ଗ୍ରହଣ ନ କରିବାକୁ ଅନୁରୋଧ କରିଛନ୍ତି ସମ୍ବଲପୁରର ଭିଜିଲାନ୍ସ ଏସ୍ପି ସାରା ଶର୍ମା। ଏହି ଆକାଉଣ୍ଟରୁ ଟଙ୍କା ମାଗିଲେ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛନ୍ତି ସାରା। ଆଇପିଏସ୍ ସାରା ଶର୍ମାଙ୍କ ନାଁରେ ଫେକ ଆକାଉଣ୍ଟ। ସୋସିଆଲ ମିଡିଆରେ ସାରାଙ୍କ ନାଁରେ ଫେକ ଆକାଉଣ୍ଟ ଖୋଲାଯାଇଛି। ଆକାଉଣ୍ଟରୁ ବନ୍ଧୁତ୍ୱ ନିବେଦନ ଗ୍ରହଣ ନ କରିବାକୁ ଅନୁରୋଧ କରିଛନ୍ତି ସମ୍ବଲପୁରର ଭିଜିଲାନ୍ସ ଏସ୍ପି ସାରା ଶର୍ମା। ଏହି ଆକାଉଣ୍ଟରୁ ଟଙ୍କା ମାଗିଲେ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛନ୍ତି ସାରା ଶର୍ମା। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା କୁଳମଣି ବରାଳ ଓରଫ ପାଗଳ ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ହତ୍ୟା। କୁଳମଣି ଏବଂ ତାଙ୍କ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ସ୍ଥାନୀୟ ମାହାଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ କୁଳମଣିଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରେ କୁଳମଣିଙ୍କ ସହଯୋଗୀଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବି ମେଡିକାଲରେ ଦିବ୍ୟସିଂହ ବରାଳ ମଧ୍ୟ ପ୍ରାଣ ହରାଇଛନ୍ତି। ଉଭୟଙ୍କ ମୃତ୍ୟୁରେ ସାରା ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତକ କୁଳମଣିଙ୍କ ଗାଁ ନୃତାଙ୍କରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହି ଆକ୍ରମଣକୁ ବିଜେପି ନେତା ପ୍ରକାଶ ବେହେରା, ଶାରଦା ପ୍ରଧାନ ଏବଂ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଦୃଢ଼ ନିନ୍ଦା କରିଛନ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ମାମଲା ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କୁଳମଣି ବରାଳ ଜଣେ ସରଳ ଓ ନିଷ୍ଠାପର ସାମାଜିକ କାର୍ଯ୍ୟକର୍ତ୍ତା ଭାବେ ପରିଚିତ। ସାମାଜିକ ଜୀବନରେ ମତପାର୍ଥକ୍ୟ ଏବଂ ବାଦବିବାଦ ରହିବ, କିନ୍ତୁ ହିଂସା ଓ ହତ୍ୟା କରିବା ଏହାଠୁ ଦୁଃଖଦ ଘଟଣା କିଛି ନଥାଇପାରେ। ଘଟଣାରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବିଜେପି ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
ରାଜ୍ୟରେ ରାଜନୈତିକ ଅସହିଷ୍ଣୁତା ବଢ଼ି ଚାଲିଛି। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ଏଭଳି ଘଟଣାର ପୁନରାବୃତ୍ତି ହେଉଛି। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳଙ୍କୁ ନିର୍ମମ ହତ୍ୟା କରାଯାଇଥିବାରୁ ଦୁଃଖିତ ଓ ମର୍ମାହତ। ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ସେ କହିଛନ୍ତି, ଘଟଣାରେ ସମ୍ପୃକ୍ତ ଦୋଷୀ ଦଣ୍ଡ ପାଇବେ ଓ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ମଧ୍ୟ ଜଣାଇଛନ୍ତି ମନ୍ତ୍ରୀ। କଟକ ପ୍ରତିନିଧି ଦେବାଶିଷ ଧଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଅପଡେଟ୍ କ'ଣ ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀଙ୍କ ହତ୍ୟା ମାମଲା ନେଇ?
ଦେଖନ୍ତୁ ଇତିଶ୍ରୁତି, ଯାହା କହିପାରିବା କୁଳମଣି ବରାଳ, ଅନ୍ୟପଟେ ତାଙ୍କ ଦିବ୍ୟସିଂହ ବରାଳଙ୍କ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ କଥା କହିବା, କଟକ ଏସ୍ସିବି ପୋଷ୍ଟମର୍ଟମ ରଖାହେଇଛି। କହିବେ ଆଗାମୀ ସମୟ ଯେତେବେଳେ ମାଜିଷ୍ଟ୍ରେଟ ପହଞ୍ଚିବେ, କହିପାରିବେ 1 ଘଣ୍ଟା 2 ଘଣ୍ଟା ଭିତରେ ମାଜିଷ୍ଟ୍ରେଟ ପହଞ୍ଚିବେ, ତାପରେ ହିଁ ତାଙ୍କର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ଗଲା ପରେ ମଧ୍ୟ କିଛି ଯାହା ଶୁଣାଯାଉଛି ଗ୍ରାମବାସୀଙ୍କ ତରଫରୁ, ଯେଉଁମାନେ ଗ୍ରାମବାସୀ ଏଠି ଉପସ୍ଥିତ ଅଛନ୍ତି ତାଙ୍କ ପାଖରୁ ସୂଚନା ମିଳୁଛି ଯେ ବିଜେପିର ନେତାମାନେ ଏଠାରେ ପହଞ୍ଚିବେ, ସେମାନଙ୍କୁ ଶୋଭାଯାତ୍ରାରେ ଗ୍ରାମକୁ ନିଆଯିବ। କିନ୍ତୁ ଗୋଟେ ପ୍ରକାର କହିପାରେ ଗ୍ରାମ କଥା କହିବା, ଗ୍ରାମରୁ ନୃତ୍ୟାଙ୍ଗ ଗ୍ରାମ କଥା, ନୃତ୍ୟାଙ୍ଗ ଗ୍ରାମରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଗୋଟେ ତୁଙ୍ଗ ନେତା କୁହନ୍ତି, ସୁଖ ଦୁଃଖର ସାଥୀ ଥିଲେ କୁଳମଣି, ସମସ୍ତଙ୍କର ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲେ। ବିଜେପି ହଉ, କଂଗ୍ରେସ ହଉ କି ବିଜେଡି ହଉ, ସମସ୍ତେ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଯାହାର ଦୁଃଖ ସମସ୍ୟା ଘଟେ, ଦୀର୍ଘ ଦିନ ଧରି ରାଜନୀତିରେ ସକ୍ରିୟ ଥିଲେ ଏବଂ ସମସ୍ତେ ସମସ୍ତଙ୍କ ସେଠାରେ ଦୁଃଖ ସମସ୍ୟା ସେମାନଙ୍କର ବୁଝୁଥିଲେ। ଆଜି ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି କି କାଲି ତାଙ୍କୁ ହତ୍ୟା କରାହେଇଛି, ସେଠାରେ ନେଇ ତାଙ୍କ ବଡ ପୁଅ କଥା କହିପାରିବେ, ବଡ ପୁଅ ରାଜନୀତିରେ ସକ୍ରିୟ ଅଛନ୍ତି, ସେ ନେଇ 14 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। କିନ୍ତୁ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆରମ୍ଭ କରିଛି, ସେମାନଙ୍କୁ ଖୋଜିବାରେ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଧରା ପଡୁନାହାନ୍ତି ସତ। କିନ୍ତୁ ସେଥିପାଇଁ ଗ୍ରାମବାସୀଙ୍କର ଯେତେବେଳେ ସୁଖ ଦୁଃଖର ସାଥୀ ଥିଲେ, ଗ୍ରାମ ସୁଖ ଦୁଃଖର ସାଥୀ ଥିଲେ, ସେଥିପାଇଁ କାଳେ ଉତ୍ତେଜନା ସୃଷ୍ଟି ହବ ଏ ନେଇକି ପୋଲିସ ମୁତୟନ କରାଯାଇଛି। ଘର ପାଖ କଥା କୁହନ୍ତୁ, ଘର ପାଖ ଅଞ୍ଚଳ କଥା କୁହନ୍ତୁ, ଗ୍ରାମର ପ୍ରତ୍ୟେକ ଘର ପାଖରେ କୁହନ୍ତୁ, ପୋଲିସ ମୁତୟନ କରାଯାଇଛି ଯୋଉଭଳି ଭାବରେ। କିନ୍ତୁ ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ, ଯେତେବେଳେ କଟକରୁ ଯେତେବେଳେ ପୋଷ୍ଟମର୍ଟମ ସରିବ, ପୋଷ୍ଟମର୍ଟମ ସରିଲା ପରେ ଗ୍ରାମକୁ ନିଆଯିବ, ସେଠାରେ କିଭଳି ଭାବରେ ତାଙ୍କର ଶବ ପ୍ରକ୍ରିୟା ଶେଷ ହବ ସେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ କେଉଁଭଳି ଭାବରେ। କାରଣ ଯେହେତୁ ତାଙ୍କ ଗତକାଲିର କଥା କହିବା, ଗତକାଲି ମେଡିକାଲ ଯେତେବେଳେ ଥିଲେ ପ୍ରାୟ 1000ରୁ 2000 ଲୋକ ପାଖାପାଖି ଲୋକ ସେଟା ଉପସ୍ଥିତ ଥିଲେ। ପୋଲିସ ସେଇ ପୋଷ୍ଟମର୍ଟମର ସୁବିଧା ଥିଲେ ମଧ୍ୟ ମାହାଙ୍ଗା ମେଡିକାଲରେ ପୋଲିସ ଉତ୍ତେଜନାକୁ ଦୃଷ୍ଟିରେ ରଖିକି କୁଳମଣିକୁ ସ୍ଥାନାନ୍ତର କରିଥିଲା କଟକ ଏସ୍ସିବିକୁ। ଦୀର୍ଘ ସମୟ କହିପାରିବା ଆଜି ଆଉ 2 ଘଣ୍ଟା ପରେ ଯେତେବେଳେ ମାଜିଷ୍ଟ୍ରେଟ ପହଞ୍ଚିବେ, ହେଲା ସରିଲା ପରେ ହିଁ ପରିସ୍ଥିତି କିଭଳି ରହିବ ଗ୍ରାମରେ ସେଇ ଅନୁସାରେ ଜଣାପଡିବ।
ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପ୍ରଥମେ ସେବାୟତ, ପରେ ପୁରୀ ସହରବାସୀ। ଏବେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଦୈନିକ 15ରୁ 17 ହଜାର ଭକ୍ତ ଦର୍ଶନ କରିବେ। ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ନିଜ ଅଞ୍ଚଳରୁ ନେଗେଟିଭ ରିପୋର୍ଟ ଆଣିବାକୁ ପଡ଼ିବ। ପୁରୀବାସୀ ମଧ୍ୟ ନେଗେଟିଭ ରିପୋର୍ଟ ଦେଖାଇ ଦର୍ଶନ କରିବେ। ପୁରୀରେ ବାହାର ଲୋକଙ୍କ ପାଇଁ ଟେଷ୍ଟିଂ ମନା। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇବା ମନା। କିଓସ୍କୋ କାଉଣ୍ଟରରେ ରିପୋର୍ଟର ହେବ ଯାଞ୍ଚ। ସମସ୍ତ ଭକ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିଥିବା 3 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥାରେ ଏକକାଳୀନ 4000 ଭକ୍ତ କୋଭିଡ କଟକଣା ଭିତରେ ଦର୍ଶନ କରିପାରିବେ। ଦର୍ଶନ ବ୍ୟବସ୍ଥାରେ ଧୀରେ ଧୀରେ ସୁଧାର ହେଲେ ଫେବୃଆରୀରେ କୋହଳ ହେବ କଟକଣା।
ଆଜି ଆମର ପାଖାପାଖି 15ଟା ପ୍ଲାଟୁନ୍ ଫୋର୍ସ और ମୋର ଦେନ୍ 50 ଅଫିସର୍ସ ଡିପ୍ଲୟ ଅଛନ୍ତି। ମର୍ଣ୍ଣିଂରୁ ଦର୍ଶନ ଆରମ୍ଭ ହେଇଛି, ଏସ୍ଓପି ଅନୁସାର ଦର୍ଶନ ଚାଲିଛି। ତା ଭିତରେ ଇମ୍ପୋର୍ଟାଣ୍ଟ ଅଛି କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆଉ କୋଭିଡ ଗାଇଡଲାଇନର ଫଲୋ କରିବାର ଅଛି। ଏ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ କି ଯେଉଁ ଡିଭୋଟିଜ୍ ଆସୁଛନ୍ତି ତାଙ୍କର ସପୋର୍ଟରେ ଫ୍ୟୁଚରରେ ବି ଏମିତି ଭଲି ଭାନ୍ତି ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିବ।
ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସବୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି ସେ ସବୁ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ପୁରା ପରିବେଶ କେମିତି ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସକାଳୁ ସକାଳୁ ଆଜି ଯେଉଁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି, ଯଦି କହିବା ଏଯାବତ ପ୍ରାୟ 1500 ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଦର୍ଶନ କରିସାରିଲେଣି ଏବଂ ସିଂହଦ୍ୱାରରେ ପ୍ରବେଶ କରି ତିନି ଦ୍ୱାରରେ ପ୍ରସ୍ତାବ କରୁଛନ୍ତି। ତେଣୁ ନିହାତି ଭାବେ ଯଦି କହିବା ସମସ୍ତ ପର୍ଯ୍ୟଟକଙ୍କର ଶୃଙ୍ଖଳିତ ଦର୍ଶନ ହେଇଛି ଏବଂ କୋଭିଡ ନେଗେଟିଭ ରିପୋର୍ଟ ଦେଖିକି ସେମାନେ ଦର୍ଶନ କରୁଛନ୍ତି ଏବଂ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ତ ନିଶ୍ଚିତ ପକ୍ଷେ ଯେଉଁ ପର୍ଯ୍ୟଟକମାନେ ଦୂରରୁ ଆସିଛନ୍ତି ସେମାନେ କିଭଳି ଅନୁଭବ କରୁଛନ୍ତି ସେ ନେଇ ବୁଝିବା ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସେମାନେ ବହୁତ ଖୁସିରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। जी, क्या बताएंगे जिस तरह का आज से दर्शन शुरू हुआ है और आप भी सौभाग्यवान है कि आप दर्शन किए, तो कैसा महसूस हुआ?
उड़ीसा गवर्नमेंट ने बहुत अच्छा इंतजाम किया है। अंदर कोविड नेगेटिव देख के ये लोग छोड़ रहा है और मंदिर का अंदर जाने में कोई असुविधा नहीं है, खाली है। और प्रभु जगन्नाथ देव का बहुत अच्छा दर्शन हुआ, ये जगन्नाथ देव का आशीर्वाद है। और बहुत अच्छा प्रशासन ने किया है, उड़ीसा गवर्नमेंट ने किया है। तो हम लोग को 9 महीना बाद दर्शन करके बहुत अच्छा लगा। जय जगन्नाथ।
जी मैडम, कैसा दर्शन हुआ? लाइन में आए, दर्शन किए, कैसा लगा?
बहुत अच्छा लगा। लगभग एक साल बाद आ रहे हैं तो बहुत अच्छा है, एक्साइटमेंट भी है। अब कोविड शायद चला जाएगा और हम फिर से शांति आ जाएगा।
मैडम, क्या बताएंगे?
जय जगन्नाथ।
सिर्फ
बहुत अच्छा दर्शन हुआ है, प्रभु सबको अच्छा ही दर्शन देगा, बहुत अच्छा है। जय जगन्नाथ।
जिसका कोविड नेगेटिव हो वही अंदर जा सकता है, लेकिन
हाँ, वही अंदर जा सकता है, दूसरा कोई नहीं जा सकता है। और ये किया है बोल के हम लोग बहुत आराम से गया है, कोई टेंशन भी नहीं रहा कि अंदर जाकर तो कोविड हो जाएगा, ये टेंशन भी नहीं रहा। बहुत अच्छा है, बहुत अच्छा है, बहुत अच्छा है।
ये व्यवस्था अच्छा व्यवस्था। ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏକ ଆଚ୍ଛା ବ୍ୟବସ୍ଥା ହୁଆ ହେ ଯାହା ସେମାନେ କହୁଛନ୍ତି ଏବଂ ବିଶେଷ ଭାବରେ ତେବେ ବିଶେଷ ଭାବରେ ଯଦି କହିବା ତେବେ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ଦେଖିବା କି କିଭଳି ଭାବରେ ସେମାନେ ଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖୁଥିବେ କି ଏ ହେଉଛି ଉତ୍ତର ଦ୍ୱାର ଦୃଶ୍ୟ, ଯେଉଁପଟେ କି ଟିକେ ଭକ୍ତମାନେ ଏପଟେ ହିଁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତ सर, क्या बताएंगे जो दर्शन व्यवस्था हुआ है आप लोगों के लिए, कैसा लगा है दर्शन?
बहुत बहुत अच्छा दर्शन रहा है। अभी हम लोग आए थे, यूपी से हम लोग आए हैं यहाँ दर्शन करने के लिए। बहुत अच्छे से दर्शन हुआ और भोजन भी हुआ बहुत अच्छे से। बहुत मन को शांति सुकून सब हासिल हुआ है।
मैडम, कैसे बताएंगे जिस तरह का कोविड नेगेटिव हो तो दर्शन मिलेगा?
जी, कोविड रिपोर्ट नेगेटिव का रिपोर्ट लेंगे, उसके बाद ही दर्शन हम लोग किए। हम लोग 3 दिन यहाँ पे इंतजार किए थे कि रिपोर्ट आएगा हम लोग का तब हम लोग लेंगे।
एक साल के बाद महाप्रभु का दर्शन, वो कितना मन में कितना
हाँ, बहुत बहुत उत्साह, बहुत खुशी और बहुत सुकून मिला कि एक मतलब जो समाज में भी है अभी निगेटिव कोविड का चल रहा है, उसके कारण हम लोग को दर्शन हो गए, बहुत बड़ा चीज़ हो गया।
घर में रह रहकर बोर हो गए थे कि लॉकडाउन शटडाउन।
सही बात है, ये तो कोरोना के वजह से हम लोग सबको घर में ही बंद है और निकले तो सीधा भगवान का दर्शन हुआ, चार धाम में जो है जगन्नाथपुरी उसका दर्शन हुआ, तो इससे बड़ी चीज़ तो नहीं हो सकती है।
क्या बताओ, कैसा लगा महाप्रभु का दर्शन?
अच्छा लगा था।
क्या क्या देखे अंदर?
हम लोग बहुत सारा वो भगवान का दर्शन किए थे।
अच्छा लगा पुरी आके घूमने?
हाँ हाँ।
निश्चित पक्के ଆପଣ ଦେଖୁଥିବେ କି ଅନେକ ଭକ୍ତ ପର୍ଯ୍ୟଟକ ଆସନ୍ତି। जी, कहाँ से आए आप लोग?
कोलकाता से।
कैसा दर्शन हुआ?
अच्छा अच्छा अच्छा, बढ़िया दर्शन हुआ है।
नया साल में बीच में घूमे थे?
हाँ।
और अभी ये दर्शन अच्छा लगा? अच्छा लगा। मैडम, कैसा कैसा?
बहुत अच्छा लगा। जय जगन्नाथ।
इतना दिन के बाद दर्शन हुआ?
হ্যাঁ, খুব ভালোভাবে ফাঁকা ছিল। বাংলা বলছি, বুঝতে পারবে তো? এখন দর্শন আমি কোনোদিন করতে পারিনি।
हम पहले एक बार आए थे, तभी इतना अच्छा दर्शन नहीं हुआ था। अभी सोशल डिस्टेंसिंग के कारण अच्छा दर्शन हुआ।
अच्छा लगा।
ধন্যবাদ গভর্নমেন্টকে, ধন্যবাদ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିବେ କି ଅନେକ ପର୍ଯ୍ୟଟକମାନେ ଖୁସି ହେଉଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି। ତ ଦର୍ଶନ କରିବା ପାଇଁ ସମସ୍ତେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଦେଖୁଥିବେ କି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଚାରି ଦ୍ୱାରରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ସାନିଟାଇଜ ଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେହି ବି ମନ୍ଦିର ଭିତରକୁ ଯେମିତି ପ୍ରବେଶ କରିପାରିବେନି ଏପଟ ବାଟରେ ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ କରିପାରିବେନି।
କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟୁଛି। ଯେହେତୁ ଦୀର୍ଘ ମାସର ବ୍ୟବଧାନ ପରେ ମନ୍ଦିର ଖୋଲିଛି, ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତଟିଏ ପ୍ରବେଶ କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଦର୍ଶନ ପରେ ଯେଉଁ ସବୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଛି ଭକ୍ତଟିଏ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସମୟ ସରିଛି ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।